ଟୁ ମିନି ବ୍ଲଗରେ ସେକେଣ୍ଡ ପୁରୀ ବୁଲିକି କଣ କଣ ଦେଖିବାକୁ ମିଳିଲା, ଚାଲ ତମକୁ ବି ଦେଖାଉଛି। ହର ହର ମହାଦେବ। ମୁଁ ହେଲି ଢେଙ୍କାନାଳ ବାବୁ ରାଇଡର। ଆଉ ଆମେ ସମସ୍ତେ ବାହାରି ଯାଇଥିଲୁ ସେକେଣ୍ଡ ପୁରୀ ଜଗନ୍ନାଥ ମନ୍ଦିର ଶରଣ କ୍ଷେତ୍ର। ଆଉ ଏଠି ପହଞ୍ଚି ସାରିଲା ପରେ ଗାଡି ପାର୍କିଂ କରିକି ଆମେ ଭିତରକୁ ଗଲା ଟାଇମରେ ଚନ୍ଦ୍ରଭାଇ କୋଉଠୁ ଗୋଟେ ବେଗ ଧରିକି ପଳେଇ। ସେକେଣ୍ଡ ମନ୍ଦିର ହେଇପାରିବ ପୁରୀର, ହେଲେ ପୁରୀର ଫିଲ୍ ବି ଏଇଟା ବି ଲାଗୁଛି ଭାଇମାନେ। ଆପଣମାନେ ଯଦି ଏଇ ଜାଗାକୁ ଆସିଛନ୍ତି, ପୁରୀ ଟାଇପର ଫିଲ୍ ଲାଗିଯିବ ନା ନାହିଁ, କମେଣ୍ଟରେ କହିବେ ଭାଇମାନେ। ପୁରୀ ସାଇଡରେ ଥିଲା ସମୁଦ୍ର, ଆଉ ଏଇଟା ଅଛି ନଦୀ ସାଇଡରେ। ଭିତରକୁ ଆସିଲା ପରେ ଆଉ ଆଗକୁ ପରମିସନ ନଥିଲା ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ଏଇ ଯାଏଁ ବନେଇଥିଲି। ଦର୍ଶନ କରି ତାପରେ ତଳକୁ ପଳେଇ ଆସିଲି। ଆଉ ଏଇଠି କିଛି ମାନସିକ ବାନ୍ଧିବା ପାଇଁ ଅଛି ତାଙ୍କର ଛିଟକଣାରେ। ଆଉ କିଛି ବୁଲେଟ ଗାଡି ଫାଡି ଅଛି, ତ ଏଇଠି ଦେଖିପାରୁଥିବେ। ତ ଏଇ ବୁଲେଟ ଯାଉଛି ପୁରୀ, ତ ତୁଳସୀ ମାଳ ନେଇକି। ତ ଏଇଟା ତୁଳସୀ ଗଛ ଦେଖିପାରୁଥିବେ। ବୁଲୁ ବୁଲୁ ମୟୂର ଗୋଟେ ଦେଖିଦେଲୁ, ତାପରେ ମୟୂର ପାଖକୁ ପଳେଇ ଆସିଲୁ। ଭାଇ, ଡର ତ ଲାଗୁଥିଲା ଖୁମ୍ପି ଦବ ବୋଲି, ଆଉ ନ ଡରିକି ତା ପାଖକୁ ଡାଇରେକ୍ଟ ପଳେଇଥିଲି, ହେଲେ ଡରିକି ସେ ମୋଠୁ ପଳଉଥାଏ। ମନ୍ଦିର ପଛପଟେ ଅଛନ୍ତି ପେଚାକୁ ଆଉ ରାଧାକୃଷ୍ଣ ଠାକୁର, ଆଗ ପଟେ ଅଛନ୍ତି ଗଣେଶ ଠାକୁର, ଶିବ ଠାକୁର। ଆଉ ଗୋଟେ ପାର୍କ ବନେଇଛନ୍ତି ଖାଲି ଗୋଲାପ ଫୁଲ। ହଁ ତ ଭାଇମାନେ, ଏଠି କିଛି ଦୋକାନ ବି ପଡିଥିଲା। ଜୟ ଜଗନ୍ନାଥ ଲେଖିକି ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦବ।